କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ଘରେ ବସିକିରି ଇଜିଲି ପୁରୁଣା ପିଲୋ କଭରରେ ଜରି ଅଖାରେ ଆପଣମାନେ ଆଖି ପିଛୁଳାକେ ସପିଂ ବ୍ୟାଗ୍ ସିଲେଇବା। ଆପଣମାନେ ମାର୍କେଟ ବି ନେଇପାରିବେ ନାହିଁ, ଯଦି ସପିଂ ବି କରିପାରିବେ। ଦେଖନ୍ତୁ ଯେନ୍ତା ବହୁତ ତଳ ଭାଗ ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ଲମ୍ବା ଚଉଡ଼ା ବି ପରଫେକ୍ଟ ଅଛି। ଆପଣମାନେ ଯେମିତି ଚାହେଁ ସେମିତି ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଆକୁ କଟିଂ ଆଉ ଷ୍ଟିଚିଂ କେମିତି ହୁଏ ଆପଣଙ୍କୁ ସେୟାର କରି। ଯଦି ଭିଡ଼ିଓ ପସନ୍ଦ ଆସେ, ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେଲେ ମୋର ନୂଆ ନୂଆ ନୋଟିଫିକେସନ୍ ପ୍ରଥମରେ ଆପଣଙ୍କୁ ପହଞ୍ଚିଯିବ। ତ ଦେଖିପାରୁଛେ ନା, ପ୍ରଥମରେ ନେବି ଲମ୍ବା। ତ ଲମ୍ବା ଅଛି ମୋର 19। ତ ଦେଖନ୍ତୁ, ଲମ୍ବା ଅଛି 19, ତ ଚଉଡ଼ା ମୋର 18। ତ ମୋର ପିଲୋ କଭରଟା ସମାନ ବରାବର ଥିଲା। ଖାଲି ଆପଣମାନେ ଯଦି ସିଲେଇବା ଚାହୁଁଛନ୍ତି, ତ ଲମ୍ବା ଚଉଡ଼ା ମୁଁ ମାପିକି ସେୟାର କରିନେଉଛି। ଆପଣମାନେ ଚାହିଁ ଯଦି ବଡ଼ ବନେଇ ପାରିବେ, ନାହିଁ ଯଦି ଛୋଟ ବି ବନେଇ ପାରିବେ। ତ ଦେଖନ୍ତୁ, ଚଉଡ଼ା ମୋର 18 ଆଉ ଲମ୍ବା 19। ତାକୁ ଏମିତି ପିଲୋ କଭର ମୋର ଥିଲା, କିଛି କଟିଂ କରିବା ନାହିଁ। ମୋର ଏମିତି ଦୁଇଟା ଥିଲା, ତ ତାକୁ ଦୁଇଟା ଯାକ କରିନେଲି। ତ ତଳ ମୋର ଟିକେ କପଡ଼ା କମ୍ ପଡ଼ିଲା, ତ ତାକୁ ଦେଖନ୍ତୁ କାଢ଼ିକି ରଖିଛି। ତ ସିଲେଇଲାରୁ ଜଏଣ୍ଟ କରିନେବି। ତ ଜରି ଅଖା ଆକୁ ଭିତରେ ଦେବା ପାଇଁ ଜରି ଅଖା। ତ ଚାଲନ୍ତୁ, ଜରି ଅଖା ବି ଏମିତି ପ୍ରଥମରେ ତଳଟାକୁ କାଟିକି ଖୋଲି ନେବେ। ତ ଖୋଲି ସାରିଲା ପରେ ତ ସାଇଡ଼୍ ଭାଗ ବି କାଟି ନେବେ। ତ ଦେଖିପାରୁଛନ୍ତି ନା, ତଳ ଭାଗଟା ମୁଁ କାଟିକି ଖୋଲି ନେବି। ତାପରେ ସାଇଡ଼୍ ଭାଗ ବି କାଟିକି ଖୋଲି ନେଇ ତାପରେ ପିଲୋ କଭରଟା ଉପରେ ପକେଇକି କାଟି ନେବି। ତ ଦେଖନ୍ତୁ, ମୁଁ ତଳ ଭାଗ କାଟିନେଲି। ତାପରେ ଏବେ ସାଇଡ଼୍ ଭାଗ କାଟିନେବି। ଗୋଟେ ସାଇଡ଼୍ ଭାଗ ବି କାଟି, ନହେଲେ ତ ଦୁଇଟି ଯାକ କାଟିପାରିବେ। ଆମେ ତ ପିଲୋ କଭର ପକେଇକି କାଟିବା ନା। ତ ଦେଖନ୍ତୁ, ଦୁଇଟି ଯାକ ପକେଇକି କାଟିନେଲି। ତ ଏଇ ସାଇଜ୍ରେ ହିଁ କାଟି ନେବେ ଜରି ଅଖା। ତ ଚାଲନ୍ତୁ, ଏବେ ହ୍ୟାଣ୍ଡେଲ୍ ପାଇଁ କାଟିବା କପଡ଼ା। ହ୍ୟାଣ୍ଡେଲ୍ 3 ଇଞ୍ଚ କିମ୍ବା 3.5 ଇଞ୍ଚ ଆପଣମାନେ କପଡ଼ା ନେଇପାରିବେ। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ମୋ ତଳ ଭାଗ କମ୍ ଥିଲା, ତାକୁ ଜଏଣ୍ଟ କରିନେଲି। ଜଏଣ୍ଟ କରିସାରିଲା ପରେ ଜରି ଅଖା ପକାଇ ନେବି। ଜରି ଅଖା ପକାଇରେ ଆପଣମାନେ ସିଧା ସିଧା ସିଲେଇ ପାରିବେ, ନାହିଁ ଯଦି ଗୋଲ ଗୋଲ ଟାଇପ୍ରେ ଡିଜାଇନ୍ କରିକି ଆପଣମାନେ ସିଲେଇ ବି ପାରିବେ। କାହିଁକିନା ସିଲେଇବାଟା ନିହାତି ଦରକାର, ନହେଲେ ତ ଆପଣ ଖାଲି ଚାରି ବାଟୁଳି ସିଲେଇ ନେଲେ ନା ଆମର ସୁନ୍ଦର ବି ଦେଖାଯିବନି, ତ ଗୋଟେ କେମିତି ଦେଖାଯିବ। ତ ସିଧା ସିଧା ସିଲେଇ ନେବେ। ତ ଦେଖନ୍ତୁ, ମୁଁ ସିଲେଇ ସାରିଲା ପରେ ଆପଣ ଦେଲେ ସେୟାର କରି। ଦେଖନ୍ତୁ, ଗୋଟେ ସିଲେଇ ନେଲି, ପୁଣି ନେକ୍ସଟରେ ଆପଣଙ୍କୁ ଦେଖେଇ ନେଉଛି। କପଡ଼ା ସିଧା କାନିଟା ତଳେ ରଖିବା, ଓଲଟା କାନିଟା ଉପର କାନି ରଖିକି ତା ଉପରେ ଜରି ଅଖା ପକାଇ, ଜରି ଅଖା ପକାଇ ସାରିଲା ପରେ ସେଇଟା ଯେମିତି ମୁଁ ସିଲେଇଲି ନା ସିଧା ସିଧା, ଏଇଟା ବି ଏମିତି ସିଧା ସିଧା ସିଲେଇ ନେବି। କାହିଁକିନା ମୁଁ ଯେମିତି କହିଥିଲି, ସେ ସିଧା ସିଧା ନ ସିଲେଇ ନା ତିନି ଚାରିଟା ସିଲେଇ ନ ପକାଇଲେ ଆମର ସୁନ୍ଦର ବି ଦେଖାଯିବନି, ଉପରକୁ ଉଠିଲା ପରି ଦେଖାଯିବ କପଡ଼ା। ତ ଦେଖନ୍ତୁ, ମୁଁ ସିଧା ସିଧା ସିଲେଇ ନେଲି। ତ ଦୁଇଟି ଯାକ ଏମିତି ସିଲେଇ ନେଲି। ଯାହା ସାନ ବଡ଼ ଛୋଟ ସବୁ ଅଛି, ତାକୁ କଟିଂ କରିକିରି ପୁରା କ୍ଲିନ୍ କରିନେବି। ଦେଖନ୍ତୁ, ଏଇଟା ତ ଦୁଇଟି ଯାକ ସିଲେଇ ନେଲି। ଦୁଇଟି ଯାକ ସିଲେଇ ସାରିଲା ପରେ ଆକୁ ସବୁ କଟିଂ କରିକିରି ସମାନେ ପରଫେକ୍ଟରେ ମାପିକିରି ସମାନେ ସାଇଜ୍ କରିନେବା। ଦେଖନ୍ତୁ, ସାଇଜ୍ କରିନେଲି, କାଟି କୁଟି କରିକିରି ସମାନେ ସାଇଜ୍ କରିନେଲି। ତ ଚାଲନ୍ତୁ, ଏବେ ହ୍ୟାଣ୍ଡେଲ୍ ପାଇଁ କପଡ଼ା କାଟିବା। ତ ହ୍ୟାଣ୍ଡେଲ୍ ମୁଁ ଯେମିତି କହିଥିଲି, 3 ଇଞ୍ଚ ନ କିମ୍ବା 3.5 ଇଞ୍ଚ ଆପଣମାନେ କପଡ଼ା ନେବେ। ଦେଖନ୍ତୁ, ମୁଁ 3 ଇଞ୍ଚ ନେଇଛି, 3 ଇଞ୍ଚ ନେଇଛି। ତ ଚିହ୍ନ ଦେଇଦେଇ ତାପରେ ମୋର ଏଇଟା ଫୋଲ୍ଡ ଥିଲା 6 ଇଞ୍ଚ, ତ ତାକୁ 3 ଇଞ୍ଚ ଭାଗରେ ଦୁଇ ସାଇଡ଼୍ କାଟି ନେବି। ତ କାଟି ସାରିଲା ପରେ ଯଦି ଆପଣମାନେ ଜରି ପକାଇବାକୁ ଚାହୁଁଛନ୍ତି ହ୍ୟାଣ୍ଡେଲରେ, ତ ପକାନ୍ତୁ, ମୁଁ କିନ୍ତୁ ପକେଇନି। ତ ଚାଲନ୍ତୁ, କଟିଂ ବି ଆପଣଙ୍କ ଦେଲେ ସେୟାର କରିନେବି, ହ୍ୟାଣ୍ଡେଲରେ ଜରି ପକାଇ କେମିତି ସିଲେଇ ହୁଏ। ତ ପ୍ରଥମରେ ଦେଖନ୍ତୁ, ତାପରେ ପ୍ରଥମରେ ଜରି ଅଖାରେ ଆମେ ଚଉଡ଼ା 3 ଇଞ୍ଚ, ଲମ୍ବା 3 ଇଞ୍ଚ ଆମେ ଗୋଟେ କାନି କାଟିବା। କାହିଁକିନା ଆମେ ଯେଉଁ ତଳ ଭାଗ ଆମର ପଟିଆ ଟାଇପ୍ର ରହୁଛି ନା, ଆପଣ ଦେଖିଲେ ଯେମିତି ପଟି ଟାଇପ୍ ରହୁଛି, ସେମିତି ସିଲେଇଲେ ଆପଣମାନେ ଜାଣିପାରିବେ। ଆଗକୁ ଭିଡ଼ିଓରେ ଏଣ୍ଡ ଯାଇ ବନି ରୁହନ୍ତୁ। ତ ଦେଖନ୍ତୁ, ମୁଁ ଏମିତି ଲମ୍ବା 3 ଇଞ୍ଚ, ଚଉଡ଼ା 3 ଇଞ୍ଚ ନେବେ। ଚଉଡ଼ା ଯେତିକି ନେବେ, ଲମ୍ବା ବି ସେତିକି ନେବେ, ବେଶୀ ବି ନେବେନି। 3 ଇଞ୍ଚ କିମ୍ବା 3.5 ଇଞ୍ଚ ନେବେ ଏକାନି ସାଇଡ଼୍, ସେକାନି ସାଇଡ଼୍ ମୁଁ କାଟିନେଲି। ତ ଦେଖନ୍ତୁ, ଗୋଟେ କାନି କାଟି ସାରିଲା ପରେ ସେକାନି ପଟିଟାକୁ ଆଣି ଏକାନି ପକେଇ କାଟି ନେବେ। ତ ମାପିବା କିଛି ଦରକାର ନାହିଁ, କାହିଁକିନା ଆମର ବରାବରି ଦୁଇ ସାଇଡ଼୍ ଯାକ ସମାନ କ'ଣ ବାହାରିବ। କାହିଁକି ଯଦି କଣ ଯଦି ନ ବାହାରିବ ନା, ଆମର ସିଲାଇଟା ବି ବିଗାଡ଼ିଯିବ ଆଉ ଅସୁନ୍ଦର ବି ଦେଖାଯିବ। ତ ଦେଖନ୍ତୁ, କାଟି ସାରିଲା ପରେ ପୁଣି ଆପଣଙ୍କୁ ଥରେ କହିନେଉଛି, ଲମ୍ବା ଯେତିକି ନେବେ, ଚଉଡ଼ା ବି ସେତିକି ନେବେ, ବେଶୀ ବି ନେବେନି। 3 ଇଞ୍ଚ ନେବେ, ନହେଲେ ତ 2 ଇଞ୍ଚ ଅଧେ ବି ନେଇପାରିବେ। ତ 3 ଇଞ୍ଚ ନେଲେ ବରାବରି ଆମର ସମାନ। ବଡ଼ ଯଦି ବେଗ୍ କରିବେ ନା, ତ 3 ଇଞ୍ଚ ନେବେ, ଯଦି ସାନ ବେଗ୍ କରିଲେ 2 ଇଞ୍ଚ ଅଧେ ନେବେ। ତ ଦେଖନ୍ତୁ, ସମାନ ପରଫେକ୍ଟଲି ଆପଣମାନେ କପଡ଼ା ରଖିବେ। ଯଦି ସାନ ବଡ଼ ଥିବ ନା, ତ ଚାରିପଟରେ କାଟିକିରି କ୍ଲିନ୍ କରିନେବେ। ତ ମୋର ଉପର ଭାଗଟା ସାନ ବଡ଼ ଥିଲା, ତାକୁ କାଟିକିରି କ୍ଲିନ୍ କରିନେଲି। ତ ଚାଲନ୍ତୁ, ଏବେ ହ୍ୟାଣ୍ଡେଲ୍ ସିଲେଇବାର ଆପଣଙ୍କୁ ଦେଲେ ସେୟାର କରି। ତ ଇଏ ରହିଲା ବେଗ୍ର ଉପର ପଟ। ତ ହ୍ୟାଣ୍ଡେଲ୍ ଦେଖନ୍ତୁ, ଆପଣ ଜରି ପକାଇ ଯଦି ସିଲେଇବା ଚାହୁଁଛନ୍ତି, ତ ଏମିତି ଜରି କପଡ଼ା ଅନୁସାରେ ଜରି ବି ମାପି ନେବେ। ମାପିକିରି ତାକୁ କାଟି ନେବେ। କାଟିକିରି ପୁଣି ଥରେ ଯେମିତି ଆମେ ହ୍ୟାଣ୍ଡେଲ୍ ସିଲେଇବା ନା, ଯଦି ଜରି ସହିତ ଆପଣ ହ୍ୟାଣ୍ଡେଲ୍ ସିଲେଇବା ଚାହୁଁଛନ୍ତି, ତ ହ୍ୟାଣ୍ଡେଲ୍ରେ ବି ଦୁଇଟା କି ତିନିଟା ସିଲେଇ ପକାଇବେ। ନାହିଁ ଯଦି ଆପଣମାନେ ସିଧା ଖାଲି କପଡ଼ା ଯଦି ହ୍ୟାଣ୍ଡେଲ୍ ସିଲେଇବାକୁ ଚାହୁଁଛନ୍ତି, ତ ଇଜିଲି ହ୍ୟାଣ୍ଡେଲ୍ ଗୋଟେ ସାଇଡ଼ିଆ ସିଲେଇ ହୁଏ। କାହିଁକିନା ମୁଁ ହ୍ୟାଣ୍ଡେଲରେ ଜମା ଜରି ପକେଇନି, ତ ସେଥିପାଇଁ ମୁଁ ଆପଣ ସିଲେଇବାକୁ ଚାହୁଁଛନ୍ତି ଯଦି ଏମିତି ପକେଇକିରି ତାକୁ ସିଲେଇ ନେବେ ହ୍ୟାଣ୍ଡେଲ୍। ତ ଚାଲନ୍ତୁ ଦେଖନ୍ତୁ, ହ୍ୟାଣ୍ଡେଲ୍ ହେଇଗଲା। ମୁଁ ଯେମିତି କହିଥିଲି, ମୁଁ ପକେଇ ସିଲେଇନି। ଏମିତି ମୁହଁ ସେକାନି ମୁହଁ ଦବେଇ ନେବେ। ତାପରେ ଦୁଇଟା ମୁହଁ ଧରିକିରି ସିଧା ସିଲେଇ ନେବେ। ଜରି ଯଦି ପକେଇଲେ ଦୁଇଟା ସିଲେଇ ପକେଇ ନାହିଁ, ଯଦି ଜରି ପକେଇନି ତ ଗୋଟେ ସିଲେଇରେ ହେଇଯିବ। ତ ଚାଲନ୍ତୁ, ଏବେ ହ୍ୟାଣ୍ଡେଲ୍ କେମିତି ସିଲା ହେବ ଆପଣଙ୍କୁ ତାହେଲେ ସେୟାର କରି। ତ ଦେଖନ୍ତୁ, ଚଉଡ଼ା ଯେତିକି ଆପଣମାନେ ଯଦି ଥିବ, ସେତିକି ଚଉଡ଼ାରେ ଆପଣମାନେ, ମୋର 17 ଅଛି, ତ ଏକାନି 6 ଅଧେ, ସେକାନି 6 ଅଧେ ସିଲେଇ ନେବି। ତ 6 6 12, ଇଏ ଅଧେ ଅଧେ 13 ହେଇଗଲା। ତ ଆଉ ରହିଲା କେତେ? ତ ଆଉ 4 ଇଞ୍ଚ ରହିଲା। ସେ 4 ଇଞ୍ଚ ମାପରେ ଆମେ ମଝିରେ ତାକୁ ଦୁଇ ସାଇଡ଼୍ ଦୁଇ ଭାଗ କରିନେବା। ଦେଖିପାରୁଛନ୍ତି ନା, ଦୁଇ ଭାଗ କରିନେଲି। ତ ଚିହ୍ନ ଦେଇଦେବେ। ଚିହ୍ନ ଦେଇ ସାରିଲା ପରେ ହ୍ୟାଣ୍ଡେଲଟାକୁ ଏମିତି ସିଲେଇ ନେବେ। ତ ଉପର ପଟେ ହିଁ ସିଲେଇବେ, ତଳ ପଟେ ସିଲେଇନି। ଉପର ପଟେ ଚାଲ କେମିତି ସିଲେଇ ହୁଏ ଆପଣ ଦେଲେ ସେୟାର କରି। ତ ଭିଡ଼ିଓରେ ଏଣ୍ଡ ଯାଇ ବନେଇ ରୁହନ୍ତୁ। ପୁଣି ଥରେ କହୁଛି, କାହିଁକିନା ଭିଡ଼ିଓ ଯଦି ଏଣ୍ଡ ଯାଇ ବନେଇ ନ ରହେ ନା, ଅଧା ଅଧୁରା ଦେଖିକିରି ଯଦି ସିଲେଇ ଦେବେ, ଜମା ହେବନି। ତ ବୁଝି ଯଦି ପାରିବେ ନା, ପୁରା ଇଜିଲି। ଯଦି ବୁଝି ନ ପାରିବେ ବୋଲି ସେଇଟା ହିଁ ମୁସ୍କିଲ ଲାଗେ। ତ ଚାଲନ୍ତୁ, ଦେଖିପାରୁଛେ ନା, ହ୍ୟାଣ୍ଡେଲ୍ ସିଲେଇ ସାରିଲା ପରେ ଦେଖନ୍ତୁ, ମୁଁ ହ୍ୟାଣ୍ଡେଲ୍ କେମିତି ଉପରେ ପକାଇ ସିଲେଇ ଆପଣ ଦେଲେ ସେୟାର କରୁଛି। ଦେଖନ୍ତୁ, ପ୍ରଥମରେ ଗୋଟେ ସାଇଡ଼୍ ସିଲେଇ, ତାପରେ ଉପର ଭାଗ ଟିକେ ଯେମିତି ଆମେ ଖାଜା ଗୁଣ୍ଡି ବନାଉଛେ ନା, ସେମିତି ବନେଇବେ। ତ ଦେଖିପାରୁଛେ ନା, ତ ଅବଶ୍ୟ ଯଦି ଚିରା ଫଟା ଯାହାକୁ ଆସୁଛି, ସେମାନେ ବି ଏମିତି ସିଲେଇ ପାରିବେ। ଯଦି ପରଫେକ୍ଟଲି ସିଲେଇ ଶିଖିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଦେଇଦେବି, ସେଇଠି ଯାଇ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣମାନେ ଘରେ ବସି ସିଲେଇ ବି ଶିଖିପାରିବେ ଆଉ ଘରେ ବସି ବ୍ଲାଉଜ୍, ଚୁଡ଼ଦାର ବିଭିନ୍ନ ପ୍ରକାର ସିଲେଇ ପାରିବେ। କାହିଁକିନା ଆଜିକାଲି ବ୍ଲାଉଜ୍, ଚୁଡ଼ଦାର ସବୁ ସିଲେଇ ଦେବା ପାଇଁ ନା ବହୁତ ମହଙ୍ଗା ବି ହେଉଛି। ନିଜ ହାତରେ ଯଦି ସିଲେଇ ଶିଖିଦିଏ ନା, ତ ଅବଭିୟସଲି ଯେ ଦେଖିପାରୁଛନ୍ତି, ମୁଁ ପୁଣି ପରେ କହିବି, କଥା କଥା ସିଲେଇ ବି ହେଇଗଲା। ଦେଖିପାରୁଛନ୍ତି ନା, ଯେମିତି ଖାଜା ଗୁଣ୍ଡି କହିଥିଲି, ସେମିତି ଠିକିରି ଫେରି ସିଲେଇ ନେଲି ଦୁଇ ସାଇଡ଼୍ ଯାକ। ତ ହ୍ୟାଣ୍ଡେଲ୍ ସିଲେଇ ସାରିଲା ପରେ ହିଁ ପଟି ଦେବେ। ତ ଦେଖନ୍ତୁ, ପଟି ତଳ ଭାଗରେ ରଖିବେ, ତ ଉପର ପଟଟା ରଖିକି ତଳ ପଟରେ ସିଲେଇ ନେବେ। ତ ତଳ ପଟଟା ଓଲଟାଇ ରଖିବେ, କାହିଁକିନା ଆମର ଓଲଟା ରଖିଲେ ତାକୁ ନଉଟେଇଲେ ସେ ସିଧା ହେବ। ପୁଣି ଥରେ ଆପଣଙ୍କୁ କହିନେଉଛି, ଦେଖନ୍ତୁ, ତଳର ଯେଉଁ ପଟିଟା ଆମେ 3 ଇଞ୍ଚ ମାପରେ କାଟିଦେବେ ନା, ତଳକୁ ରଖିବା। ତ ଉପର ପଟିରେ ତଳ ପଟେ ରଖିକିରି ତାକୁ ସିଲେଇ ସାରିଲା ପରେ ଦେଖନ୍ତୁ, ଉପରେ ଯେମିତି ମୁଁ କହିଥିଲି, ଉପର ପୁଣି ଆସିଯିବ। ଆସିଗଲେ ପୁଣି ଏମିତି ସିଲେଇ ନେବା। ପାଇପିନି ପାଇପିନି ହେଇଛି, ସୁନ୍ଦର ବି ଦେଖାଯିବ। ଦେଖିପାରୁଛନ୍ତି ନା? ତ ଦୁଇ ସାଇଡ଼୍ ଆମର ହେଇଗଲା। ଗୋଟେ କାନି ସିଧା ରଖିବେ ଆଉ ଗୋଟେ କାନି ଓଲଟା ରଖିକି, ଓଲଟା ରଖି ସାରିଲା ପରେ ଆପଣମାନେ ଏକାନି ସାଇଡ଼୍ ସିଲେଇବେ, ସେକାନି ସାଇଡ଼୍ ସିଲେଇବେ, ତଳ ଭାଗର ସାଇଡ଼୍ ବି ସିଲେଇବେ। ଯେଉଁ କୋଣ ଯାକ ଅଛି ନା, ସେଇଟାକୁ ସିଲେଇବେନି ଏବେ, ପରେ ସିଲେଇବାରେ ଆପଣ ଦେଲେ ସେୟାର କରି। ଦେଖନ୍ତୁ, ସିଲେଇ ନେଲି। ତ ଏକାନି ସାଇଡ଼୍, ସେକେଣ୍ଡ ସାଇଡ଼୍, ତଳ ଭାଗ ସାଇଡ଼୍ ସିଲେଇ ନେଲି, ତିନି ସାଇଡ଼୍ ଯା ସିଲେଇ ନେଲି। ଯେଉଁ କୋଣ ଯାକ ଅଛି ନା, ଚାଲନ୍ତୁ ସେ କୋଣ ଯାକ ଏବେ ସିଲେଇବା। କୋଣ ଯାକ କେମିତି ସିଲେଇବା ଆପଣ ଦେଲେ ସେୟାର କରି। ଦେଖନ୍ତୁ, ଏ କୋଣକୁ ସେ କୋଣ ଧରିକିରି ଏକାନି ସିଲାର ମୁହଁ, ସେକାନି ସିଲାର ମୁହଁ ଯେମିତି ପରଫେକ୍ଟଲି ଆସିବ। ଦେଖିପାରୁଛନ୍ତି ନା, ଏକାନି ସିଲାର ଜଏଣ୍ଟ, ସେକେଣ୍ଡ ସିଲା ଜଏଣ୍ଟ କି ମୁହଁ ଆପଣ କହିପାରିବେ। ତ ସିଲେଇକିରି ଆପଣମାନେ ସମାନ ଅଧା ଇଞ୍ଚ ମାପରେ କିମ୍ବା ଇଞ୍ଚ ମାପରେ ଆପଣମାନେ ସିଧା ସିଲେଇ ନେବେ। ସିଧା ସିଲେଇ ନେଲେ ନା, ଆମର ତଳ ଭାଗଟା ସମାନ ଆଠଟା ପେରି କିମ୍ବା କେନେସ୍ ପରି ଦେଖାଯିବ, ଆପଣମାନେ ସୁନ୍ଦର ବି ଦେଖାଯିବ। ଯେମିତି ମୁଁ ଆଗରୁ କହିଥିଲି, ଆପଣ ସପିଂ କରି ବି ଆଉ ହେବ, ନହେଲେ ଯଦି ମାର୍କେଟ ବ୍ୟାଗ୍ ବି କରିପାରିବେ। ତ ଦେଖିପାରୁଛନ୍ତି ନା, ଏଇ ଛୋଟ ଛୋଟ ଟୁକୁଡ଼ା କପଡ଼ାରେ, ଆମ ପୁରୁଣା ପୁରୁଣି କପଡ଼ାରେ ଆମେ ଘରେ ଇଜିଲି ଆମେ ବନେଇ ପାରୁଛନ୍ତି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ଦୁଇ ସାଇଡ଼୍ ଯାହା ସିଲେଇ ନେଲି। ତ ଚାଲନ୍ତୁ ଏବେ ନଉଟେଇ ନେବା। ତ କୋଣ ଭାଗ ଯାଏ ଇଜିଲି ଭଲ ଭାବରେ କାଢ଼ିବେ। କୋଣ ଭାଗ ଯାଏ ଯଦି ନ କାଢ଼ିବେ ନା, ଆମର ବେଗ୍ ତଳ ଭାଗଟା ସମାନ ପରଫେକ୍ଟ ଦେଖାଯିବନି। ତ ଚାଲନ୍ତୁ ଦେଖି, ନଉଟେଇ ସାରିଲା ପରେ ଆପଣ ଦେଖିବେ, ବହୁତ ଇଜିଲି, ଯେମିତି ମୁଁ କହିଥିଲି, ଆଖି ପିଞ୍ଚୁଳା ହେଇଯାଉଛି। ତ ଦେଖିପାରୁଛନ୍ତି ନା, ଭିଡ଼ିଓ ସବୁବେଳେ ବୁଝିବାକୁ ଚେଷ୍ଟା କରନ୍ତୁ। ଘରେ ବସିକିରି ଘରର ଏମିତି ପୁରୁଣା ପୁରୁଣି ଜିନିଷରେ ଆପଣମାନେ ବନାନ୍ତୁ। ଦେଖନ୍ତୁ, ଯେମିତି ମୁଁ ତଳ ଭାଗରେ କହିଥିଲି ଚଉଡ଼ା, ତ ଦେଖିପାରୁଛି ନା, ଚଉଡ଼ା ଭାଗଟା କେମିତି ମସ୍ତ ଦେଖାଯାଉଛି। ତ କ'ଣ ଯାକ ଚାଲନ୍ତୁ, ମୁଁ ସ୍କ୍ରୁରେ ଆପଣଙ୍କୁ ନଉଟେଇ ନେଇ। ତ ଦେଖିପାରୁଛନ୍ତି, ଯେମିତି ମୁଁ ଇଞ୍ଚି ନାଗେ କହିଥିଲି, ତଳ ଭାଗଟା ଏମିତି କେନେସ୍ ବି ଦେଖାଗଲା। ତ ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ, ବେଗ୍ ବି ପସନ୍ଦ। ନ୍ୟୁ